ବନ୍ଧୁ, ଜୟ ଜଗନ୍ନାଥ। କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ଦର୍ଶକ ବନ୍ଧୁ ନା ହନୁମାନଙ୍କର ବାହନ କିଏ? ଆପଣ ଜାଣିଛନ୍ତି ଯଦି ଭିଡ଼ିଓ ଦେଖିବା ଦରକାର ନାହିଁ। ହନୁମାନଙ୍କୁ କେଉଁ ଫୁଲ ଅର୍ପଣ କଲେ ପ୍ରଭୁ ହନୁମାନ ପ୍ରସନ୍ନ ହୋଇଥାନ୍ତି, ପ୍ରସନ୍ନ ଏବଂ ମଙ୍ଗଳ ଦୋଷ ହୋଇଥାଏ ଦୂର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା, କିନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ଆଜି ଆପଣଙ୍କ ପାଇଁ ସୁନ୍ଦର ବିଷୟବସ୍ତୁ ରହିଛି, ପ୍ରଭୁ ହନୁମାନଙ୍କୁ କେଉଁ ଫୁଲ ପସନ୍ଦ ହୋଇଥାଏ ଏବଂ ମଙ୍ଗଳ ଦୋଷ ଦୂର କରିବା ପାଇଁ କେଉଁ ଉପାୟ କରିବା ଉଚିତ। ଶାସ୍ତ୍ରରେ କୁହାଯାଇଛି କି କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥିରେ, ମନେ ରଖିବେ, କୃଷ୍ଣ ପକ୍ଷ ଚତୁର୍ଦ୍ଦଶୀ ତିଥି ମଙ୍ଗଳବାର ଦିନ ସ୍ୱାତି ନକ୍ଷତ୍ର ଓ ମେଷ ଲଗ୍ନରେ ଭଗବାନ ଶିବ ଧରାପୃଷ୍ଠରେ ଅବତରିତ ହୋଇଥିଲେ। ପ୍ରଭୁ ହନୁମାନ ଭଗବାନ ଶ୍ରୀରାମଙ୍କର ପ୍ରିୟ ଭକ୍ତ ଥିଲେ। ପ୍ରତ୍ୟେକ ଦେବୀ ଓ ଦେବତାଙ୍କର ପ୍ରିୟ ଫୁଲ ରହିଥାଏ। ଦର୍ଶକ ବନ୍ଧୁ, ପ୍ରଭୁ ହନୁମାନଙ୍କର ପ୍ରିୟ ଫୁଲ ସେତୁ ଅରଖ ଫୁଲ ଓ ଲାଲ ମନ୍ଦାର, ନୀଳ କଇଁ ଆଦି। ଏବେ ଆସନ୍ତୁ ଜାଣିବା ହନୁମାନଙ୍କର ପାର୍ଶ୍ୱ ଦେବତା କିଏ। ହନୁମାନଙ୍କର ପାର୍ଶ୍ୱ ଦେବ ଯାହାକୁ କୁହନ୍ତି ଦେବର ନଳ, ନୀଳ ଓ ଅଙ୍ଗଦ। ହନୁମାନଙ୍କର ଦ୍ୱାରପାଳ କିଏ? ବାମ ପାର୍ଶ୍ୱେ ଦ୍ୱାରପାଳ ହେଉଛନ୍ତି ସୁଶୀଳ ଏବଂ ଡାହାଣ ପାର୍ଶ୍ୱର ଦ୍ୱାରପାଳ ହେଉଛନ୍ତି ଯାହାକୁ କୁହନ୍ତି ଆମର ଦୁବିଧ। ଯଦି ଆପଣଙ୍କ ଘରେ ପ୍ରଭୁ ହନୁମାନଙ୍କର ମୂର୍ତ୍ତି ରଖିଛନ୍ତି, ତାହେଲେ ଦକ୍ଷିଣ ଆଡ଼କୁ ହନୁମାନଙ୍କର ମୁହଁ ରଖନ୍ତୁ। ଏହାଦ୍ୱାରା ଅତ୍ୟନ୍ତ ଶୁଭ ହୋଇଥାଏ। ଏବଂ ଆପଣଙ୍କର ଆମେ ଯଦି ଦେଖିବା, ଆପଣଙ୍କର ଉପରେ ପ୍ରଭୁ ହନୁମାନଙ୍କର କୃପା ରହିଥାଏ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ କୁଣ୍ଡଳୀରେ ବା ଜନ୍ମ ଜାତକରେ ମଙ୍ଗଳ ଦୋଷ, କାଳସର୍ପ ଦୋଷ, ଅନ୍ୟ ଗ୍ରହ ଦୋଷ ରହିଛି, ତାହେଲେ ନିଶ୍ଚିତ ଭାବରେ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ଶରୀରରେ ତୈଳ ଅଭିଷେକ ଓ ସିନ୍ଦୁର ଅଭିଷେକ କରନ୍ତୁ। ଦେଖିବେ ଦର୍ଶକ ବନ୍ଧୁ, ଆପଣଙ୍କର ସମସ୍ୟା ନିଶ୍ଚିତ ଭାବରେ ଦୂର ହୋଇଯିବ। ଏବଂ ଆସନ୍ତୁ ଜାଣିବା ବୀର ହନୁମାନଙ୍କର ବାହନ କିଏ ଅଟନ୍ତି। ଏହାର ପ୍ରମାଣ ଅବନ୍ତୀ ଖଣ୍ଡରୁ ଚତୁର୍ଦ୍ଦଶ ଅଧ୍ୟାୟରେ ସୁନ୍ଦର ଭାବରେ ବର୍ଣ୍ଣନା କରାଯାଇଛି। ହନୁମାନ ବହୁତ ତୀବ୍ର ଓ ତେଜସ୍ୱୀ ଅଟନ୍ତି। ତେଣୁ ହନୁମାନଙ୍କର ବାହନ ହେବା ପାଇଁ ଏଭଳି ଶକ୍ତି କୌଣସି ଦେବୀ ବା ଦେବତାଙ୍କ ପାଖରେ ନାହିଁ। ଓମ୍ ହନୁମନ୍ତୟେ ନମ ମନ୍ତ୍ର ଜପ କରିବା ଦ୍ୱାରା ଜୀବନରେ ସକାରାତ୍ମକ ଉର୍ଜାର ସଞ୍ଚାର ହୋଇଥାଏ ଏବଂ ଅତ୍ୟନ୍ତ ଶୁଭ ଫଳ ପ୍ରାପ୍ତ ହୋଇଥାଏ। ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ପୂଜା ଅର୍ଚ୍ଚନା ପାଇଁ ଅତ୍ୟନ୍ତ ଶୁଭ ଦିନ ଅଟେ। ଆଜି ଆମେ ଆପଣଙ୍କୁ କହିବାକୁ ଯାଉଛୁ କି ମଙ୍ଗଳବାର ଦିନ କେଉଁ ଉପାୟ କରିବା ଦ୍ୱାରା ଶୁଭ ଫଳ ପ୍ରାପ୍ତ ହୋଇଥାଏ ଏବଂ ସମସ୍ତ ମନସ୍କାମନା ପୂର୍ଣ୍ଣ ହୋଇଥାଏ। ଦର୍ଶକ ବନ୍ଧୁ, ଯେଉଁ ଲୋକଙ୍କ କୁଣ୍ଡଳୀରେ ମଙ୍ଗଳ ଗ୍ରହ ଅଶୁଭ ସ୍ଥିତିରେ ରହିଥାନ୍ତି, ସେହି ବ୍ୟକ୍ତିଙ୍କୁ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡ଼ିଥାଏ। ମଙ୍ଗଳବାର ଦିନ ଅଧିକ ଲୁଣର ସେବନ କରିବା ଉଚିତ ନୁହେଁ। ଏହା ସହିତ ଏହି ଦିନ କେବେ ବି ଅନ୍ୟମାନଙ୍କ ସହିତ କଳି ଝଗଡ଼ା କରିବା ଉଚିତ ନୁହେଁ ବା ଅନୁଚିତ। ମଙ୍ଗଳବାର ଦିନ କେବେ ବି ଧାରୁଆ ଜିନିଷ କିଣନ୍ତୁ ନାହିଁ। ଏହାଦ୍ୱାରା ଶନିଗ୍ରହ ଅସନ୍ତୁଷ୍ଟ ହୋଇଥାନ୍ତି। ମଙ୍ଗଳବାର ଦିନ ସକାଳୁ ଅସହାୟ ଲୋକଙ୍କୁ ଦାନ ଆଦି କରନ୍ତୁ ଏବଂ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଖାଇବାକୁ ଦିଅନ୍ତୁ। ଦର୍ଶକ ବନ୍ଧୁ, ମଙ୍ଗଳବାର ଦିନ ଲାଲ ଫୁଲ, ଲାଲ ଚନ୍ଦନ ଆଦି କୌଣସି ବ୍ରାହ୍ମଣଙ୍କୁ ଦାନ କରନ୍ତୁ, ନଚେତ ପ୍ରଭୁ ହନୁମାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ଏଭଳି କରିବା ଦ୍ୱାରା ଆପଣଙ୍କର ସମସ୍ତ ମନସ୍କାମନା ପୂର୍ଣ୍ଣ ହେବ। ଯଦି ଆପଣ ନିଜ କୁଣ୍ଡଳୀରେ ମଙ୍ଗଳ ଗ୍ରହକୁ ସୁଦୃଢ଼ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣ ପ୍ରତ୍ୟେକ ମଙ୍ଗଳବାର ଦିନ ପ୍ରଭୁ ହନୁମାନଙ୍କର ଶରଣରେ ବା ସିନ୍ଦୁର ଅର୍ପଣ କରନ୍ତୁ। ଦେଖିବେ, ନିଶ୍ଚିତ ଭାବରେ ଆପଣଙ୍କୁ ସୁଫଳ ମିଳିବ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।